ପକୁଡି ବା ପକୁଡି।
ଖାଇଲେ ବଳେ ଜାଣିବନି। ଟିକେ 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 ଆନା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସିଏ ଗୋଟେ ବଇଛି, କେତେବେଳେ ଚକଡ଼ା ହେବ ସେ ଖାଇବ, କିନ୍ତୁ ତାକୁ ଦିଆହେବନି। କି ସେ ମନା କରିଛି କି ପିଆଜ ଯେଉଁଥିରେ ପଡ଼ିଥିବ ସେ ଖାଇବନି।
ତୋତେ କାଲି ଫୋନ କରି ରାତିରେ କହିଥିଲି।
ନିଜ ମୁହଁରେ ବି ମାନୁଛି ସିଏ। ହୋ ମମି, ମମି, ତମ ସାଙ୍ଗକୁ କାଟନି। ମମି, ତମ ସାଙ୍ଗକୁ କାଟନି, ପ୍ଲିଜ୍, ତମ ସାଙ୍ଗକୁ କାଟନି।
ଲଙ୍କା ଖାଇବନି? ହଁ, ଗୋଟିଏ ବା ପକଉଛି।
ଆରେ ମାମା, ସାଇଡ୍ କରି କାଟିଦେବେ।
ପକୁଡ଼ି କଞ୍ଚା ଲଙ୍କା ନ ପକେଇଲେ ଭଲ ଲାଗେନି।
ଚାଲ। କଞ୍ଚା ଲଙ୍କା ଡବା ଆଉ ଲୁଣ ଡବା ଥୋଇଦିଅ। ଏଇଠି ତ ଆରୁନି।
ପକୁଡ଼ିଟା ଯୋଉ ଇଏ
ବେସନ।
ମିଛ କହୁଛୁ। କଣ 10 ଟଙ୍କା ନେଇଥିଲୁ, କଣ କଲୁ? ଆଁ? କଣ କଲୁ? କଣ କଲୁ? 10 ଟଙ୍କା? କଣ ପକୁଡି ପା? ଏଇ ଏ ପିଆଜ ଗୁରା କେତେ ପଡିବ?
ବଢିଆ
ବାଗେଇ ଦେଖିକି ପକା।
ଆଚ୍ଛା, ସିଆଡ଼େ କୁଆଡ଼େ କାହାକୁ ଦେଖୁଛୁ? ଏଠି।
ସେ ସୋଡ଼ା ଟମାଟୋ ଆଣିନି।
ବେସନ ଗୁରା କାହିଁ ନଷ୍ଟ କରୁଛୁ? ମମି ହେଲା, ବେସନ ଗୁରା ନଷ୍ଟ କରୁଛି।
କାଇଁ ସୁପୁନି ଏମିତି ହଉଛୁ ତୁ?
ହାତରେ ପକେଇ ତ ନଷ୍ଟ କରୁଛୁ।
ଦେଖ, ଏଇଟା ହଉଛି ସୋଢ଼ା।
ସୋଡ଼ା କଣ ଲୋକ ଜାଣିନାହାନ୍ତି? ମାମାଙ୍କର ହାତରେ ବି ତୋ ଗାଲରେ ଭୁଲରେ ବାଜିବ।
ଇଏ ହେଉଛି ହଳଦୀ ଗୁଣ୍ଡ।
ଏତେ
ସୋଢ଼ା ପକା ହବ।
ଲୁଣଟା ଲୁଣ। ଉଠିବ ତାହେଲେ ବଜେଇଦେବି।
ଏଇଟା ହେଉଛି ଲୁଣ।
ଥାଉ ଥାଉ, ବେଶୀ ଲୁଣ।
ଗିଲାସ। ଆରେ, ଲୁଣଟା ପିଆଜ, ପିଆଜରେ ଲୁଣ ପଡ଼ିଲେ, ହେ ଭଗବାନ!
କଣ ଏଇଟା? କି ପକୁଡ଼ି?
କଣ, ବିନା ପାଣି ପକୁଡ଼ି।
ବିନା ପାଣିରେ ପକୁଡ଼ି।
ମୋତେ ଲାଗୁଛି ଫାଷ୍ଟଟା ବୋଧେ ମୋ ପେଟରେ ପଡ଼ିପାରେ।
ତୋ ପେଟରେ ପଡ଼ିବା ଆଗରୁ ମୋ ପାଟିରେ ଆଗ ପଡ଼ିଯିବ। ଆପଣମାନେ ଯଦି କେହି ଜାଣିନଥିବେ, ମୋ ମମିଙ୍କ ଠାରୁ ଶିଖିକି ଘରେ ବନେଇବେ ଆଉ
ସେଉ ଗୋଟେ କ'ଣ ଛଣାନ୍ତି ଖାଇବା ଆଜି ଛାଣିଦେଲୁନି।
ସେଉ ଛଣା ହବ।
ବର୍ଷା ଘର ଯୋଉ ମମି କରିନାହାନ୍ତି।
ସେଉ ଛଣା ହବ ଏଠିକି। କୋଉଠି କହିଲୁ?
କୁମାର ପୂର୍ଣ୍ଣେଇ।
ଦୀପାବଳି କି ଦୀପ ଗୋଟେ କାଟେ ପାଣି ଦେ।
ଦଶହରା ବା।
ଦୀପାବଳି କି ଗ୍ରହଣ ଲାଗିବ।
ଦୀପାବଳି ଦିନ ମମି।
ପରାଗ।
ହଁ, ଆଉ ଗୋଟେ କୋନ ଲାଗିବ ପୁରା।
ତା ମାନେ କ'ଣ? ତା ମାନେ ଟିକେ କ'ଣ?
ଯେତିକିର ପିଲା ସେତିକିର ରହିବା ପାଇଁ ସବୁବେଳେ ଚେଷ୍ଟା କର।
ମାମା, ମୁଁ ବି କାମ କରିପାରିବି।
ତୁ ପାଠ ବି ପଢି ପାରିବୁ।
ହଁ, ପଢ଼ିପାରିବି, ଖାଇସାରିଲା ପରେ ପଢ଼ିବି।
ମମି।
ଭାଙ୍ଗିଦେଲା, ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା।
ନୂଆ ଖାଦ୍ୟ ମମି ନଷ୍ଟ କର।
ମୁଁ ସବୁ କରିପାରିବି।
ତୁ ପିଠା କରିଦବୁ କିନ୍ତୁ ଆଉ କିଛି କରିପାରିବୁନି।
ସେଠି ଦେଇ ପିଣ୍ଡି ଗୋଡ଼ ପୁରଉଛୁ।
ତୁ ସବୁ କରିପାରିବୁ, କେବଳ ପାଠ ଛାଡ଼ିକିନି।
ହାଉଳ ହାଉଳ କାଇଁ ହଉଛୁ ତୁ?
କିଏ ହାଳ କିଏ ହାଳ?
ଇଏ
ଚେୟାରଟା ନେଇ ସେଠିକି ଯା।
ନାଇଁ ନାଇଁ, ମୁଁ
ଆଣେ ଯୋଉ ଜାଗା ଅଜୟ।
ନାଇଁ। ଅଂଶୁ କେମିତି ଗୀତ ବୋଲୁଥିଲା କହିଲି ଆଜି ମୋ ଫୁଲ ବିଷ ହେଲା। ମୋର ଯେମିତି ସ୍ୱର ତା ସେମିତି ସ୍ୱର।
ତୁ ବୋଲି ପାରିବୁ?
ହଁ।
ତୁ ବୋଲି ପାରିବୁ?
ହଁ, ବୋଲେଇଥିଲୁ।
ତୋର ତ ଫୁଲ ହେଇନଥିଲା ଗୀତ।
ବୋଲ ଦେଖିଆ।
ମୋ ବାଁଶ ଗଛ ଲତା ବୁଦାରେ, ଶାଗ ଶିଉଳି ଘାସ ହୁଡ଼ାରେ, ମିଠା ଏ କୁଞ୍ଜରେ ମନ୍ଦିର ପାଶେ ସଞ୍ଜ ସକାଳେ।
କହିନୁ ତୁ ସେମିତି ଦେଖେଇଥିବୁ ନା କଣ?
ଏଗୁଡ଼ା ପକୁଡ଼ି, ଏଗୁଡ଼ା ଭାବୁଛି ଆଳୁ।
ଓହୋ, ଧନ ତାତି ହାତ ଯିବ।
ଦେଲୁ ଗୋଟେ ଥାଳି ନେଇଯା।
ରହ।
ସେ ଥାଳି।
ଆରେ, ତୋ ପାଇଁ ବା ସେପଟେ ବଢା ହଉଛି।
ଅଜା ଏମିତି ଦେଇଦେଉଛି।
ସକ୍ସ କୋଉଠି?
ଏଇଠି ଅଛି ପା କହୁଛି।
ସକ୍ସ ସେପଟେ।
ଏଠି ବା ଥାଳିରେ ରଖିଛି, ନେ।
ଦେଖା।
ଲଙ୍କା ସେଇ ସବୁ କୋଉଥିରେ ପକେଇଲୁ?
ଲଙ୍କା ଦେଖାଯିବନି, ଭେସୁଙ୍ଗା ପତ୍ର ପଡିଛି।
ନେଇଯାଉଛ ମମି? ଓ, ସେଇଥିରେ ଦେଇଦେଇଛ।
ହୁଁ।
ତୋତେ ମୁଁ କଣ ଇଂଲିଶରେ କହୁଛି, ବୁଝିପାରୁନୁ?
ଏ ସକ୍ସ ପକେଇଲୁ ଆଦେରେ।
ଚିକେନ ଧରି
ତାକୁ ମମି ଆଉ ଦିଟା ଛାଣିକି ଏକାଥରେ ଦେଇଦିଏ ସେ।
ଦଉଛି ର।
ନଉନୁ, ଏଇଥିରେ କରିଦେ। ସକ୍ସ ପକା।
ଦଉନୁ।
ହଁ, ଏଠି ସକ୍ସ ପକେଇଦେଲ।
ଆଣ ଆଣ, 50 ଟଙ୍କା ଆଣ।
ଉପରେ ପକା। ଦେଖିଲି କୋଉଠି ଗୋଟେ ଅଛି ଜାଗା ନାହିଁ ଯୋଉଠି, ସେଠି ପକେଇଦେବି।
ଫ୍ୟାନରେ ବସି ଦେଖ।
ହେଇଛି?
ପୁରା ହେଇନି।
ଲୁଣ ହେଇନି।
ନା, ଛାଣିଦେଲା।
ହେଇଛି।
କେମିତି ହେଇଛି? କେମିତି ହେଇଛି?
ଆଁ, ଯେତେ ଟେଷ୍ଟି କହିବୁ, ଏମିତି କହିବୁ।
ଭଲ ହେଇଛି ବା।
କେମିତି? ହଁ, ଆଶା କରୁ ଫ୍ୟାନରେ ବସି ଖାଇବୁ।
ପୁରା ଏଠି ଖାଇଲେ କ'ଣ ଅସୁବିଧା? ମଣିଷ ହେଇଯିବ ପୃଥିବୀ।
ପକୁଡ଼ିକି ଖାଉଛି ଚିକେନ।
ଆଉ ନା ଚିକେନ ଲଲିପପ୍।
କଣ କଣ?
Chicken lollipop.
କଣ ସେ ନାଁଟା?
ଏଇ 2 ଟଙ୍କିଆ ଲଲିପପ୍।
କଣ ସେ ନାଁ?
Chicken lollipop.
ସେ କେମିତିଆ ସେଇଟା?
ଥାନି, ଆଉ ଚିକେନ ନାହିଁ, କାର୍ତ୍ତିକ ମାସ ହେଇଗଲା।
କେମିତିଆ? ଚିକେନ ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ, କିଛି ନାହିଁ।
ଅଣ୍ଡା ଅଛି ନା, ମୋର ଅଛି ଅଣ୍ଡା।
ତୁ କଣ କାର୍ତ୍ତିକ ମାସରେ ଅଣ୍ଡା ଖାଇବୁ? ଆଁ,
ତାହେଲେ ଆକୁ ଆମ ଘର ଭିତରେ ପୁରେଇବାନି।
ନା ନା, ଖାଇବିନି।
କାର୍ତ୍ତିକ ମାସରେ ଯିଏ ଆଇଁଷ ଖାଇବ ସେ ଘରେ ପଶିବନି।
ଅଣ୍ଡା ମନା କରିବୁ। କାଲି ଦେଇଦେବେ ଅଣ୍ଡା ସବୁ।
ହଁ, ଦି ଛୁଟି ପରେ ଦେଇଦେବି।
କାଲି
ଜଣା ନାହିଁ ମତେ।
କାଲି ଜଣା ପଡ଼ିବ ଆଉ। ତାକୁ ଆଉ ଦିଟା ଦିଅ।
ଆମର ତ ଏକଟାରେ ଛୁଟି ଆଉ।
ସେ ଥାଳିଆକୁ ଥୋଇଦିଅ, ଶୀତଳ ଟିକେ ହେଇଗଲେ ତାକୁ ଦେଇଦବ।
1, 2, 3, 4, 5, 6ଟା ଯିବିନି ଆଉ।
ପାଇଁ
ମୁଁ ପୂଜା କରିବି।
କେହି ଆସିବେନି।
ଦେଖନ୍ତୁ, ପକୁଡ଼ି ଏବେ ସରିବା ସରିବା ହେବଣି।
ହବଣି।
ହବନି ନୁହେଁ, ହେଲାଣି। ତୁ ଏତିକିରେ ପେଟ ପୁରିଯିବ, ସରିଲା, ଆଉ ନାହିଁ।
ଯା ଯା, ଶୀଘ୍ର ଖାଇକି ବସି ପାଠ ପଢ।
ଲୋଟସ୍ ମାନେ କଣ କହିଲୁ?
ମନ୍ଦାର।
ହେବିସ୍କସ୍ ମାନେ?
ହେଁ,
ହେବିସ୍କସ୍ ମାନେ?
ଲୋଟସ୍। ହଁ, କଣ
କଣ କହିଲୁ? ସେ ତତେ ପଚାରିଲେ ଲୋଟସ୍ ମାନେ କଣ?
କଣ କୋଉ ଫୁଲ ଫୁଟେ ଗାଡ଼ିଆରେ? ତୁ ଯୋଉ ଯାଉଛୁ, ସେ ଗାଡ଼ିରେ କ'ଣ, କେଉଁ ଫୁଲ ଫୁଟୁଛି?
ସେଗୁଡ଼ା କ'ଣ ଲୋଟସ୍?
ରହ। ହଁ, ଜାତୀୟ ଫୁଲ କ'ଣ?
ପଦ୍ମ।
ଲୋଟସ୍ ମାନେ କ'ଣ?
ପଦ୍ମ।
ମୁଁ ସେଥିରେ
ଲାଗୁଛି। ଲୁଣିଆ ପିଲାଟା ଆଉ। ନା ନା, ଲୁଣିଆ ଲାଗିଲା।
ସନ୍ଧ୍ୟାବେଳ ଟିଫିନ୍ ପକୁଡ଼ି ସସ୍। ଖାଇସାରିଲୁ?
ନମ୍ବର ଅଛି।
ନା, ମୁଁ ଖାଇନି।
ନମ୍ବର ଅଛି।
ନାଇଁ, ଲଙ୍କା ଫୋପାଡ଼ିବନି ମୋତେ। ନାଇଁ।
ଏଗୁଡ଼ା କଣ?
କ୍ୱାସ୍।
ଅଛି ମାମା, ଅଛି।
ନା।
ତତେ କହିଲି ଥୋ।
କ୍ୱାସ୍ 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 କ୍ୱାସ୍।
ବହିପତ୍ର ବାହାର କର।
ଖାଇଦେଲି। ହୁଁ, ତମରି ବଟା।
ପକୁଡ଼ି କେମିତି ହେଇଛି? ମୋର ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟାବେଳେ ତ ରାତି ଆସି 8ଟା ବାଜିଲାଣି। ଦେଖନ୍ତୁ, 8ଟା ବାଜିବାକୁ 10 ମିନିଟ୍ ଅଛି। ତ ସନ୍ଧ୍ୟାବେଳୁ ପକୁଡ଼ି ଫକୁଡ଼ି ଛଣା ହେଲା, ଖିଆ ହେଲା। ଆଉ ପୁଅ ପାଖରେ ବସିଥିଲି, ପୁଅ ପାଠ ପଢ଼ୁଛି, ତ ପୁଅ ପାଖରେ ବସିଥିଲି। ଆଉ ଏବେ ଆସିଲି, ଏବେ ତା ପାଖରୁ ଉଠିକି ଆସିଲି। ନିଦ ଭଳିଆ ମାଇଲାଣି ଜୋରସୋର। ଆଉ ଯାଉଛି, କ୍ଷୀର ତ ବସେଇ ଦେଇଛି, ଯାଉଛି ରୁଟି କରିବି ଅଟା ଚକଟିକି। ସବୁଦିନ ଶୀଘ୍ର କରିଦିଏ ନା, ଆଜି ଆଉ ପକୁଡ଼ି ହେରିକା କଲି ନା, ଇଆଡ଼େ କଟାକଟି ସବୁ ଇଏ କଲା ଭିତରେ ବାସନ ପଡ଼ିଥିଲା ମେଞ୍ଚେ, ତ ମଜାମଜି କଲି, ତ ଆଉ ଟାଇମ୍ ହେଲାନି ଅଟା ଚକଟିବା ପାଇଁ। ତ ଭାବିଲି ଅଟା ଡେରି ତ ହେଲାଣି ହେବ, ସେଥିପାଇଁ ଆଉ ଚକଟିନି, ଆଜି ରୁଟି କରିନି, ଯାଉଛି କରିବି। ଆଉ ତରକାରୀ ପତ୍ର କିଛି କରିପାରିବିନି, ସାର୍ଙ୍କୁ କହିଦେବି କ'ଣ କିଣିକି ନେଇ ଆସିବେ। ଆଉ କ୍ଷୀର ବି ଅଛି, ମିଠା ବି ଥୁଆ ହେଇଛି, ଆଉ ଦିନର ଭଜା ବି ଅଛି। ଆଉ କ'ଣ ଟିକେ କିଣିକିନି ନେଇ ଆସିଲେ ଖାଇଦେବେ। ମୋର ତ ଆଉ କିଛି ଖାଇବାରେ ହିଁ ନାହିଁ ରାତିରେ, କାରଣ ଖାଇଦେଇଛି, ପକୁଡ଼ି ଖାଇଦେଇଛି, ପୁଣି ରାତିରେ ଖାଇଲେ ତଣ୍ଟି ପଡ଼ିବ। ତ ମୋର ଆଉ କିଛି ଖାଇବାର ନାହିଁ, ଯାହା ଛୁଆ ଖାଇବେ, ସାର୍ ଖାଇବେ ଆଉ ବାପା ଖାଇବେ। ଆଜି ସନ୍ଧ୍ୟାବେଳେ ନା ଗାଧୁଆ ଗାଧି କିଛି କରିନି, କାହିଁକିନା ବର୍ଷା ଠିକ୍ ଟାଇମ୍ରେ ବର୍ଷା ହେଇଗଲା, 5ଟା 5:30 6ଟା ଭିତରେ ନା ବର୍ଷା ପୁରା ଜୋରସୋର ପକେଇଲା। ଆଉ ଗାଧେଇଲେ ଦେହ ଖରାପ ହେଇଯିବ, ତଣ୍ଟି ବି ଟିକେ ଟିକେ ଦରଜ ଲାଗିଲାଣି, ଆଉ ଗାଧେଇନି ଆଜି। ଆଉ ସନ୍ଧ୍ୟାବେଳେ ଗାଧେଇବ ନା ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଗାଧେଇ ବି ପଡ଼େ। ଶୀତ ଦିନେ ଗାଧାଏନି, ଶୀତ ଦିନେ ଶୀତ କରିବ, ସେଥିପାଇଁ ମୁଁ ଗାଧାଏନି। ଆଉ ଏ ଖରାଦିନ ଆଉ ବର୍ଷା ଦିନ ବି ସବୁବେଳେ ଗାଧାଏନି, ଯେତେବେଳେ ସନ୍ଧ୍ୟାବେଳେ ବର୍ଷା ହେଉଥିବ ମୁଁ ଗାଧାଏନି, ଦିନେ କି ଦିନେ ଗାଧେଇ ପଡ଼େ। ଖରାଦିନ ସବୁଦିନ ଗାଧେ। ତ ଯିବା, କ୍ଷୀରଟା ବସେଇ ଦେଇଛି। ଆଉ ଆଜି ଦହି ରହିଗଲାଣି, କ୍ଷୀର ଯେଉଁ ସର ପକାଉଥିଲି ନା ଘିଅ କରିବା ପାଇଁ, ତ ଆଜି ବହୁତ ରହିଗଲାଣି। ଆଜି ତାକୁ ଭାବୁଛି ଗୋଳେଇ ଦେବି, ଯାଉଛି ରୁଟିଟା କରିଦେ। ରୁଟି କରିକିନି ତ ତାକୁ ଆଜି ନ ଗୋଳେଇଲେ ନା ଖରାପ ହେଇଯିବ। ତା ଫ୍ରିଜ୍ ବି ସବୁବେଳେ ଚାଲୁନି ନା, ଭୋଲ୍ଟେଜ୍ ପାଉନି, ତ ଫ୍ରିଜ୍ ଚାଲୁନି, ଖରାପ ହେଇଯିବ। ଆଜି ଭାବୁଛି ତ ଆଜି ଗୋଳେଇ ଦେବି ବୋଲି। ତ ଚାଲନ୍ତୁ କାମ କରିଦେବା।
ଆଉ ସେପଟ ଘରେ ପୁଅ ଝିଅ ସମସ୍ତେ ପାଠ ପଢ଼ୁଛନ୍ତି। କ୍ଷୀର ବସିଛି। ଟାଇମ୍ ଆସି 10ଟା ରାତି ହେଲାଣି, ଆଉ ଖିଆପିଆ ବି ସରିଗଲାଣି, ବାସନ ମଜା ସରିଗଲାଣି। ଦେଖନ୍ତୁ, ତ ବାସନ ମଜା ବି ଥୁଆ ସରିଲାଣି, ଆଉ ଖାଲି ଗ୍ୟାସଟା ପୋଛିବି। ଗ୍ୟାସଟା ପୋଛିବି। ଇଏ ବି ପୋଛାପୋଛି ସରିଗଲାଣି। ଦେଖନ୍ତୁ, ଘରଟା ବି ପୋଛା ସରିଲାଣି। ଆଉ ଛୁଆ ସେପଟ ଘରେ ଖାଇ ପିଇ ଯାଇ ପାଠ ପଢ଼ୁଛନ୍ତି, ମୁଁ ଏପଟେ ମଜାମଜି ସବୁ କରିଦେଲି। ଆଉ ବାପା ପ୍ରାର୍ଥନା କରୁଛନ୍ତି ଏପଟ ଘରେ, ଆପଣ ଶୁଭା ଯାଉଥିବ। ଏବେ ଦହି ଗୋଳେଇଦେବା। ଟାଇମ୍ ତ ନଥିଲା, ରାତିରେ ସନ୍ଧ୍ୟାଟା ଟାଇମ୍ ନଥିଲା, ଏବେ ଟାଇମ୍ ହେଲା, ତ ଦହି ଟିକେ ଗୋଳେଇଦେବା। ଟାଇମ୍ କେଇଟା ହେଲାଣି?
11ଟା।
ନିଦ ମାଇଲାଣି।
ଲିଟିଲଟା ପଳେଇବି। ସ୍କୁଲକୁ ଯେତିକି କହିବେ, ଟ୍ୟୁସନକୁ ତାର।
ରାଣୀ ଆଗରେ ଯିବ। ସବୁ ପାଠ ପଢ଼ୁଛନ୍ତି, ମୁଁ ଜଗିକି ବଇଛି।